କ'ଣ ଆମକୁ ପଚାରିକି ଗୀତ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ? ଭାଉଜ କ'ଣ ଆମକୁ ପଚାରିକି ସେଠି ଗୀତ ଗାଇବାକୁ ଯାଉଛନ୍ତି? ତାହେଲେ ଆମେ ସେଠିକି ଯିବା କି ନ ଯିବା ସେଟା ଆମ ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ ଚାଲିପାରିବୁନି।
ସାବାସ, ଏତେ ଦିନ ପରେ ଠିକ କଥା ପଦେ କହିଛୁ, ମୋ ମନକୁ ପୁରା ପାଇଛି। ଆଉ ମହାରାଣୀ ନିଜକୁ ମାମଲତକାର ଭାବିଛି।
ଚାଲ ଭାଉଜ, କିଏ ଯାଉ କି ନ ଯାଉ, ଆମେ ଯିବା।
ଆମ କ୍ଲବ ମେମ୍ବର ମାନେ ତମର ପ୍ରମୋସନ ପାଇଁ ସମସ୍ତେ ତମକୁ ସମ୍ମାନିତ କରିବେ। ମାର୍କେଟିଂ ଏଜେନ୍ସିର ହେଡ୍ ହବା ଗୋଟେ ଛୋଟ ମୋଟ କଥା ହେଇଛି ନା କ'ଣ? ମୁଁ ତ ତମ ବାପା, ବୋଉ, ତମ ଘର ଲୋକ ସମସ୍ତଙ୍କୁ ସେଠିକି ନିମନ୍ତ୍ରଣ କରିଦେଇଛି।
ତୁ ଷ୍ଟେଜକୁ ଯିବୁ, ଗୀତ ଗାଇବୁ, କ୍ଲବର ପିଲାମାନେ ତୋତେ ସମ୍ମାନିତ କରିବେ। ସେଥିପାଇଁ ଏ ଲୁଗାଟା ହେଉଛି ତୋ ପାଇଁ ସ୍ପେଶାଲ।
ଅର୍ଚ୍ଚନାର ଗୀତ ମୁଁ ଜନ୍ମାଷ୍ଟମୀରେ ଥରେ ଶୁଣିଥିଲି, ସେ ବହୁତ ଭଲ ଗାଏ। ଆଉ ଆଜି ଯଦି ସୁବିଧା ହେବ, ମୁଁ ନିଶ୍ଚିତ ଆସିବି।
ଦିନ ସାରା ବିତିଗଲା, ହେଲେ ମୁଁ ଦେବକୁ ସତ କହିପାରିଲିନି। ସିଏ ବି ଏଯାଏଁ ଘରକୁ ଫେରିଲେନି। ଆଉ ଟିକେ ସମୟ ପରେ କ୍ଲବରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତାପରେ ମୁଁ ଚାକିରି ଛାଡ଼ି ଦେଇଛି ବୋଲି ୟାଙ୍କୁ କହିବାକୁ ବି ସୁଯୋଗ ମିଳିବନି। ସାମ୍ନାସାମ୍ନି କଥା ହେବାକୁ ଯଦି ସୁଯୋଗ ମିଳୁନି, ତାହେଲେ ଅତି କମରେ ମୁଁ ଫୋନ୍ରେ ତ ଜଣେଇ ଦେଇପାରିବି। ତାପରେ ୟାଙ୍କୁ କହିଦେବି ମୁଁ କ'ଣ ପାଇଁ ଏମିତି କଲି। ଇଏ ମୋ ଫୋନ୍ ଧରୁନାହାନ୍ତି କାହିଁକି? ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଯଦି ମୁଁ ସତ ନ କହିପାରିଲି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ଭାଉଜ, ତମେ ଏ ଯାଏ ରେଡି ହେଇନ? ସେଟା ପ୍ରୋଗ୍ରାମ ପାଇଁ ଲେଟ୍ ହେଇଯିବ ଯେ, ଆଉ ତମ ଘର ଲୋକ ବି ପଳେଇ ଆସିବେ।
ତମ ଭାଇ ଏପର୍ଯ୍ୟନ୍ତ ଆସିଲେନି କି ଫୋନ୍ ବି ଧରୁନାହାନ୍ତି।
ନିଅ, ତମେ ଶୀଘ୍ର ପିନ୍ଧିଲ। ଭାଇ ତ କ୍ଲବରେ ଅଛି, ଆଉ ଇଏ ଯୋଉ ସାଉଣ୍ଡ ହଉଛି ତାକୁ ମୁଁ ସେଥିରେ ମୋବାଇଲ ସାଉଣ୍ଡ ଶୁଭିବ? ତମେ ଶୀଘ୍ର ପିନ୍ଧିକି ଆସ, ମୁଁ ତମକୁ ବାହାରେ ଅପେକ୍ଷା କରିଛି। ପିନ୍ଧିକି ଆସିଲେ ସାଙ୍ଗ ହେଇକି ଯିବା, ଡେରି କରିବନି ଭାଉଜ।
ଏବେ ଏଇଠି ଠିଆ ହେଇକି ଆଉ କିଛି ଲାଭ ନାହିଁ। ଯଦି ସେ କ୍ଲବ୍ ଘରେ ଥିବେ, ତାହେଲେ ମୋତେ ଶୀଘ୍ର ରେଡ଼ି ହେଇକି ସେଠିକି ଯିବାକୁ ପଡ଼ିବ, ଆଉ ସୁଯୋଗ ଦେଖି ତାଙ୍କୁ ସବୁ ସତ କହିବାକୁ ପଡ଼ିବ। କ୍ଲବ୍ ଯାଇ ଆଗ ଦେବଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଦୀପା, ବୋଉ ଆଉ ବିକି ରେଡ଼ି ହେଲେଣି?
ବିକି ଭାଇ ତ କେତେବେଳୁ ରେଡି ହେଇସାରିଲାଣି, କିନ୍ତୁ ଶାଲିନୀ ଭାଉଜ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଶାଲିନୀ ବୋଧେ ତାଙ୍କ ବାପାଙ୍କ ସାଙ୍ଗରେ ଆସିବେ। ଆମେ ଏବେ ଚାଲିଯିବାଟା ଠିକ୍ ହେବ, ନହେଲେ ଏମିତିରେ ବହୁତ ଡେରି ହେଇଗଲାଣି।
ହଁ, ଡେରି ତ ହେଲାଣି। ମୁଁ ଯାଇ ଦେଖେ ବୋଉ ରେଡି ହେଲାଣି କି ନାହିଁ।
ନେ, ଏଇଟା ତୋ ପାଇଁ ଆଣିଛି। ଏ ରଙ୍ଗ ତୋତେ ମାନିବ, ଆକୁ ତୁ ପିନ୍ଧିବୁ ହେଲା।
Thank you ବାପା।
ଇଏ କ'ଣ ଶାଲିନୀ, ବାପା ଯେଉଁ ଶାଢ଼ୀ ଦେଇଥିଲେ ତମେ ସେଇ ଶାଢ଼ୀ ପିନ୍ଧିଲନି?
ବାପା ସ୍ପେଶାଲ ଓକେଜନ ପାଇଁ ଶାଢ଼ୀ ଗିଫ୍ଟ କରୁଛନ୍ତି। ଆଜି ତ ମୋ ପାଇଁ କିଛି ସ୍ପେଶାଲ ଓକେଜନ ନାହିଁ ନା।
ସେଇଟା ଠିକ୍ ଯେ, କିନ୍ତୁ ଆମେ ତିନି ଜଣ ଯଦି ବାପା ଦେଇଥିବା ଶାଢ଼ୀ ପିନ୍ଧିଥାନ୍ତେ, ତାହେଲେ ତାଙ୍କୁ ଖୁସି ଲାଗିଥାନ୍ତା।
ତତେ କିଏ କହିଲା ଆମେ ସେ ତାମସା ଦେଖିବାକୁ ଯିବୁ ବୋଲି? ହଁ।
ଭାଉଜ ବହୁତ ଭଲ ଗୀତ ଗାଆନ୍ତି ବୋଉ, ତୁ ଭାଉଜଙ୍କୁ ସେ ଟ୍ୟାଲେଣ୍ଟକୁ ତାମସା ବୋଲି କହିପାରିବୁନି।
ହେଇ ଚୁପ୍, ତୁ ମୋ ମୁହଁ ଉପରେ କଥା କହିବୁ?
ମୁହଁ ଉପରେ କହୁନି ବୋଉ, ସତ କଥା କହୁଛି। ଗୀତ ଗାଇବାଟା ଗୋଟେ କଳା, ଆଉ ତୁ ସେ କଳାର ଅପମାନ କରିବାଟା ଠିକ୍ ନୁହେଁ। ଆଉ ଆଜି ପୁଣି ସରସ୍ୱତୀ ପୂଜା, ସେଥିରେ ତୁ ଗୋଟେ କଳାର ଦେବୀଙ୍କ ଦିନରେ ତୁ କଳାକାରର ଅପମାନ କରିପାରିବୁନି।
କଳା ନା ଫଳା?
ତମେ ବୋଉଙ୍କ ସହିତ ଯେମିତି କଥାବାର୍ତ୍ତା କରୁଛ, ସେଇଟା କ'ଣ ବୋଉଙ୍କର ଅପମାନ ନୁହଁ?
ଦୟାକରି ଦୀପାଙ୍କୁ କିଛି କୁହନି ଶାଲିନୀ।
ତାଙ୍କ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ମୁଁ ତମକୁ କିଛି କହିଥିଲି କି? ତମେ କ'ଣ ପାଇଁ ମଝିରେ କଥା ହଉଛ?
ଶାଲିନୀ, ଛାଡ଼ ନା, କଥାଟା କାହିଁ ଆଗକୁ ବଢ଼ାଉଛ କହିଲ?
ମୁଁ କଥା ବଢଉଛି? ମୁଁ ଏଠିକି ଆସିଥିଲି ତମକୁ ଆଉ ବୋଉଙ୍କୁ ଦେଖା କରିବାକୁ। ଭାଉଜଙ୍କର କ'ଣ ଦରକାର ଥିଲା ମୁଁ କ'ଣ ପିନ୍ଧିକି ଆସିଛି ଦେଖିବା? ତାଙ୍କ ହିସାବରେ ତ ସବୁ ଚାଲିବନି ନା। ଭାଇ କ'ଣ ଆମକୁ ପଚାରିକି ଗୀତ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ? ଭାଉଜ କ'ଣ ଆମକୁ ପଚାରିକି ସେଠି ଗୀତ ଗାଇବାକୁ ଯାଉଛନ୍ତି? ତାହେଲେ ଆମେ ସେଠିକି ଯିବା କି ନ ଯିବା ସେଟା ଆମ ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ ଚାଲିପାରିବୁନି।
ସାବାସ, ଏତେ ଦିନ ପରେ ଠିକ କଥା ପଦେ କହିଛୁ, ମୋ ମନକୁ ପୁରା ପାଇଛି। ଆଉ ମହାରାଣୀ ନିଜକୁ ମାମଲତକାର ଭାବିଛି।
ଚାଲ ଭାଉଜ, କିଏ ଯାଉ କି ନ ଯାଉ, ଆମେ ଯିବା।
ଗୋଟେ ଛୋଟ ପ୍ରୋଗ୍ରାମ ଅଛି, ସେଠିକି ନ ଯାଇକି ଏଠି ସିନ୍ କ୍ରିଏଟ୍ କଲେ ଲାଭ କ'ଣ ମିଳିବ?
ଏଇ ଏଇ, ତୋର ଯିବାର ଅଛି ଯଦି ଯାଉନୁ, ମୁଁ ମୋ ବୋଉ ସାଙ୍ଗରେ ଘରେ ରହିବି। ସେ ଦେବା ସ୍ତ୍ରୀ କେମିତି ଗୀତ ଗାଇବ ତାକୁ ଦେଖିକିରି ଆମେ ଆମ ସମୟ କାହିଁକି ନଷ୍ଟ କରିବୁ?
ବୋଉ, ଶାଲିନୀକୁ ଛାଡ଼ିକି ମୁଁ ଏକା କେମିତି ଯାଇପାରିବି?
ଆରେ ତମମାନେ ଏପର୍ଯ୍ୟନ୍ତ ଏଇଠି ଅଛ, ଅର୍ଚ୍ଚନା ଆଉ ଦୀପା କାହାନ୍ତି?
ଭାଉଜ ଆଉ ଦୀପା ତ ପ୍ରୋଗ୍ରାମ ପାଖକୁ ଗଲେଣି।
ତାହେଲେ ତମମାନେ ଘରେ ବସିକି କ'ଣ କରୁଛ? ଆଉ ବୋଉ, ତୁ ଏ ଯାଏଁ ରେଡ଼ି ହେଇନୁ କ'ଣ ପାଇଁ?
ଓହୋ ଆଲୋ, ଏଇ ମୁଣ୍ଡଟା ପରା ବିନ୍ଧୁଛି, ସେଇଥିପାଇଁ ମୁଁ ଯିବିନି। ଆଉ ସେ ଗୀତ ଶୁଣିଲେ ମୋ ମୁଣ୍ଡ ପରା ଆହୁରି ବିନ୍ଧିବ।
ମତେ ବୋଉଙ୍କ ପାଖରେ ରହିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ରେଡ଼ି ହେଇଯାଉଛି। ବିକି, ତୁ ମୁଁ ମିଶିକି ପଳେଇବା, ହେଲା? ମୁଁ ଭଲ କି ବୁଝିଛି ବୋଉ, ତୋ ମୁଣ୍ଡ ବିନ୍ଧିବାର ଅର୍ଥ କ'ଣ। ତୁ ଗୋଟେ କାମ କର, ଘରର ସବୁ କବାଟ ଝରକା ଭଲ କି ବନ୍ଦ କରିଦେବୁ, କାହିଁକିନା ଅର୍ଚ୍ଚନା ଗୀତ ଗାଇଲେ ଏଠି ବି ଶୁଣାଯିବ ଆଉ ତୋ ମୁଣ୍ଡ ବଥା ଆହୁରି ବଢ଼ିଯିବ।